ପିପିଲିରେ ଜମିଲା ପ୍ରଚାର। ନିଜ ନିଜ ଷ୍ଟ୍ରାଟେଜିରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବାଇକ୍ ରାଲି କରିବା ସହ ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛନ୍ତି। ପିପିଲି ଉପନିର୍ବାଚନ ପରିଚାଳନା ନେଇ ଦଳର ଚାରି ପୁରୁଖା ନେତା ଦେବୀ ମିଶ୍ର, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା ଓ ପ୍ରତାପ ଦେବଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବାପାଙ୍କ ଭଳି ଆଗ ମାଟି ଓ ପରେ ପାର୍ଟି ସ୍ଲୋଗାନ ଦେଇ ପ୍ରଚାର କରୁଛନ୍ତି ଜୁନିୟର ମହାରଥୀ, ଅର୍ଥାତ୍ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ। ପିପିଲି ନିର୍ବାଚନ ମଣ୍ଡଳୀର ଯଶୁଆପୁର, ବୀରପୁରୁଷୋତ୍ତମପୁର, ତେଇଶପୁର ଓ ରୂପଦେଇପୁର ପଞ୍ଚାୟତରେ ନିଜର ଶହ ଶହ ସମର୍ଥକଙ୍କ ସହ କ୍ୟାମ୍ପେନିଂ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ। ସେପଟେ ଆଜି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ପ୍ରଚାର କରିନଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କିନ୍ତୁ ତାଙ୍କର ପ୍ରଚାର ଚଳାଇଛନ୍ତି। ତେବେ ନିଜ ନିଜ ଦଳର ପ୍ରାର୍ଥୀଙ୍କ ବିଜୟ ନେଇ ଦାବି କରିଛନ୍ତି ଦଳୀୟ ନେତା।
ଲୋକମାନଙ୍କର ବହୁତ ଭଲ ପାଇବା ମିଳୁଛି, ବହୁତ ଆଶୀର୍ବାଦ ରହିଛି ଏବଂ ନିଶ୍ଚିତ ଭାବରେ ସେମାନେ ଯେମିତି ମୋତେ ତାଙ୍କ ନିଜ ପରିବାରର ମେମ୍ବର ଭଳିଆ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ବାପାଙ୍କ ଭଳିଆ ତାଙ୍କର ଡେଲାଙ୍ଗ ପିପିଲି ଜନସାଧାରଣ ସମସ୍ତଙ୍କୁ ମୋର ପରିବାର ଭଳିଆ ଭାବି ନେଇଛି ଏବଂ ତାଙ୍କର ସୁଖ ଦୁଃଖରେ ସଦାବେଳେ ତାଙ୍କ ସାଥୀ ହେଇକି।
ପ୍ରଥମେ ଆମେ ଡେଲାଙ୍ଗ ବ୍ଲକ ମିଟିଂ ରଖିଛୁ 4ଟା ବେଳେ। ସବୁ ଲୋକଙ୍କୁ ଡାକିଛୁ, 21ଟି ଯାକ ପଞ୍ଚାୟତର ରିପ୍ରେଜେଣ୍ଟେଟିଭମାନଙ୍କୁ ଡକା ହେଇଛି, ସେମାନେ ଆସିବେ। 4ଟାରୁ ଅଧଘଣ୍ଟେ ମିଟିଂ, କେଉଁ ପଞ୍ଚାୟତ କେଉଁ ଦିନ ଆମେ ଯିବୁ କ୍ୟାମ୍ପେନିଂ ପାଇଁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ପାଇଁ। ତାପରେ ଆମେ ଆଜି ଆରମ୍ଭ କରିବୁ ସେଇଠି ଆମର ଯେଉଁ ମୋଟରୀ ପଞ୍ଚାୟତଟା ଅଛି, ଆମ ଘର ପଞ୍ଚାୟତ, ଆଜି ଗୋଟେ 2 ଘଣ୍ଟା ଭିତରେ ଆମ ପଞ୍ଚାୟତଟି ସାରିବୁ।
ଭାରତୀୟ ଜନତା ପାର୍ଟିର ସବୁ ପଞ୍ଚାୟତରେ ସଭା ହେଇଥିଲା କାଲି ରାତିରେ। ଯେତେ ପଞ୍ଚାୟତ ଅଛି ପ୍ରତି ପଞ୍ଚାୟତରେ କାଲି କର୍ମୀମାନଙ୍କର ସମାବେଶ ହେଇଥିଲା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେ ଅଞ୍ଚଳରେ ଅଛନ୍ତି। ନିର୍ବାଚନ କାର୍ଯ୍ୟ ଆରମ୍ଭ ହୋଇଛି, ଘରୁ ଘର ବୁଲି ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି, କର୍ମୀମାନଙ୍କ ପାଖରେ ବୈଠକ ଆରମ୍ଭ ହୋଇଛି। ତେଣୁ ଭାରତୀୟ ଜନତା ପାର୍ଟି ଅଲରେଡ଼ି କାମକୁ ଆରମ୍ଭ କରିସାରିଛି। ସେଠି ବୁଥ ସ୍ତରରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ମଧ୍ୟ କାମରେ ଲାଗିଛନ୍ତି।